କଲବଲ କରି କାମୁଡୁଛି, ଗୋଡ଼ାଇ ଗୋଡ଼ାଇ ଘାଇଲା କରୁଛି, ଗଛରେ ଲୁଚୁଛି, ପଛରୁ ଆକ୍ରମଣ କରୁଛି। ଯିଏ ବାହାରକୁ ବାହାରିଲା ମାଙ୍କଡ଼ର କାମୁଡ଼ାର ଶିକାର ହେଲା। ହନୁମାନ ହାଟରେ ଉତ୍ପାତ ମଚାଇଥିବା କଳାହନୁ ସମସ୍ତଙ୍କର ନିଦ ହଜାଇ ଦେଲାଣି। ଗୋଟେ ମାଙ୍କଡ଼ ପାଇଁ ପୁରା ଗାଁ ଏବେ କବାଟ କିଳି ଘରେ ରହୁଛନ୍ତି। ବାହାରକୁ ବାହାରିଲେ ହାତରେ ଠେଙ୍ଗା ଧରିବା ବାଧ୍ୟତାମୂଳକ। ବର୍ତ୍ତମାନ ସୁଦ୍ଧା ମାଙ୍କଡ଼ କାମୁଡ଼ାରେ 12ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ହେଲେଣି। ଜଣେ କଟକ ବଡ଼ ମେଡିକାଲରେ ବି ସ୍ଥାନାନ୍ତରିତ ହୋଇଛନ୍ତି। ଏ ଘଟଣା ହେଉଛି ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ହାଟ ନିକଟରେ। ଗୋଟେ ମାଙ୍କଡ଼ ପାଗଳ ହୋଇ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଥିବାର ଜଣାପଡ଼ିଛି। ଏହି ମାଙ୍କଡ଼ ଆତଙ୍କରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚି ମାଙ୍କଡ଼କୁ କାବୁ କରିବାକୁ ଚେଷ୍ଟା କରିଥିଲା, ହେଲେ ସେଥିରେ ବିଫଳ ହୋଇଥିଲା। ପରେ ବନ ବିଭାଗର ଆଉ ଏକ ଟିମ୍କୁ ଡକାଯାଇଥିଲା। ଏପର୍ଯ୍ୟନ୍ତ ମାଙ୍କଡ଼ଟିକୁ କାବୁ କରାଯାଇପାରିନି।
ମିନିମମ୍ 11 ଜଣରୁ ପାଖାପାଖି ହେଲେଣି। ଆଜି ବି ମଧ୍ୟ ଜଣକୁ କାମୁଡ଼ିଥିଲା, ତାଙ୍କ ଥିବା ଅବସ୍ଥାରେ ଗୋଡ଼ଉଥିଲା। ଯାହା ହଉ ଆମେ ଦୌଡ଼ି ଦାଉଡ଼ି ତାକୁ ଇଏ କଲୁ। କିନ୍ତୁ ମୋର ବନ ବିଭାଗ ଜିଲ୍ଲାପାଳଙ୍କ ଅନୁରୋଧ, ଏଟା ଗୋଟେ ସ୍ଥାୟୀ କରନ୍ତୁ। ଏ ଯେଉଁ ମିଛୁଟାରେ ଆସି ବାଡ଼ି ଖଣ୍ଡ ଧରି ବୁଲିବା, ଏ ଦ୍ୱାରା କିଛି ପଦକ୍ଷେପ ହେବନି, ଯାହାଦ୍ୱାରା ଯେ ଦିନକୁ ଦିନ ଲୋକ ଘରୁ ବାହାରି ପାରୁନାହାନ୍ତି, ଆଉ ଏମିତି ବି କାହା ଜୀବନ ବି ଯାଇପାରେ।
ଝିଣି ଦେଇକି କାମୁଡ଼ି ଦେଲା, ସେ ବାଡ଼ି ନେଇକି ଯେତେବେଳେ ଗୁଡ଼େଇଲେ ସେ ପଳେଇଲା ଛାଡ଼ିକି। ଆଉ
ତାପରେ ମେଡିକାଲ ଗଲେ?
ମେଡ଼ିକାଲ ଗଲୁ, ମେଡ଼ିକାଲରେ ଷ୍ଟିଚ୍ ପଡ଼ିଲା, ସିଲେଇ ହେଇଛି। ଆଉ 10 11 10 12 ଦିନ ହେଇଗଲା। ଆଉ 12 ଦିନ ହେଇଗଲା, ଚାଲିପାରୁନି, ପେନ୍ ହେଉଛି।
ଟ୍ୟୁସନ୍ ଯାଉଥିଲି, ମାନେ ସେ ଆଉ ଜଣଙ୍କ ଘର ଛାତ ଉପରେ ବସିଥିଲା, ସେ ହନୁମାନ ମନ୍ଦିର ଯାଉଥିଲା, ସେ ରିଟର୍ନ ମାରିକି ଆସି ମୋତେ କାମୁଡ଼ିଲା।
ବନ ବିଭାଗର ଟିମ୍ 3 ଦିନ ଧରି ଗାଁରେ ଡେରା ପକାଇଥିବା ବେଳେ ବନ ବିଭାଗର ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ବନ ବିଭାଗ ମଧ୍ୟ ଗାଁରେ ଜନ୍ତା ବିଛେଇଛି। ଏବେ ପାଗଳ ମାଙ୍କଡ଼ଟିକୁ ବନ ବିଭାଗ କେବେ ଓ କେମିତି କାବୁ କରୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।